ବୁଲି ବୁଲି ଚୋରି କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେଥିରୁ ନିବୃତ୍ତ ରହିବା ପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଥିଲା। ଏଭଳି ଜଣେ ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୋଲିସ। ମୋ କ୍ୟାମେରା ସ୍କ୍ରିନ୍ରେ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଚୋର ଯିଏକି ଚୋରି ପରେ ପ୍ରବଚନ ଦେଉଥିଲା ଏବଂ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ କରୁଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ 14 ତାରିଖ, ଗତ 14 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଖଣ୍ଡଗିରି ବାରି ଅଞ୍ଚଳରୁ ଜଣେ ଶୁଭଶ୍ରୀ ନାମକ ଜଣେ ମହିଳାଙ୍କ ଘରୁ ଯେତେବେଳେ ଚୋରି କରିଥିଲା, ପରବର୍ତ୍ତୀ ସ୍ଥିତିରେ ପୋଲିସରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ତାକୁ ଆଧାର କରି ପୋଲିସ ଖୋଲତାଡ଼ କରିଥିଲା ଏବଂ ପାଖରେ ଥିବା ସିସିଟିଭିରୁ ଏ ଚୋରର, ଏ ଭଦ୍ର ମୁଖା ତଳେ ଥିବା କୁଖ୍ୟାତ ଚୋରର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ସେ ସିସିଟିଭିରେ ଯାହା ଦୃଶ୍ୟ ରହିଥିଲା ମୁଁ ଆପଣଙ୍କୁ କହି ରଖୁଛି, ଏକ ସ୍କୁଟିରେ ସେ ଆସୁଥିଲା ଏବଂ ସ୍କୁଟିର ନମ୍ବର ପ୍ଲେଟ୍ ଯେତେବେଳେ ନ ଜଣାପଡ଼ିବ, ସେ ସ୍କୁଟିର ନମ୍ବର ପ୍ଲେଟ୍କୁ ସେ ଏକ ବ୍ୟାଗ୍ ଜରିଆରେ ଘୋଡ଼େଇ ଦେଉଥିଲା ଏବଂ ଘରୁ ଏକ ସେ ଘର ଭିତରକୁ ପ୍ରବେଶ କରୁଥିଲା ଏବଂ ହାତରେ ରହିଥିଲା ଲୁହା ରଡ଼୍, ଲୁହା ରଡ଼୍ ସାହାଯ୍ୟରେ କବାଟ ଭାଙ୍ଗୁଥିଲା ଏବଂ ସେଠାରୁ ସେ ଚୋରି କରି ସେଠାରୁ ଚମ୍ପଟ ମାରୁଥିଲା। ଏଭଳି ଜଣେ କୁଖ୍ୟାତ ଚୋରକୁ କମିଶନରେଟ୍ ପୋଲିସର ଭରତପୁର ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ତେବେ ମୋ କ୍ୟାମେରା ସ୍କ୍ରିନ୍ରେ ଦେଖୁଥିବା ଏ ଚୋର ଜଣକ ହେଉଛି ମନୋଜ କୁମାର ସିଂ, ଯାହାଙ୍କ ଘର ବଦେଶ୍ୱର ଖଜୁରୀପଡ଼ା ଅଞ୍ଚଳରେ। ଏବଂ ଯେତେବେଳେ ପୋଲିସ ଏ ନେଇ ଯେତେବେଳେ ଅଭିଯୋଗ ହୋଇଛି, 14 ତାରିଖରେ ପୋଲିସ ଅଭିଯୋଗ କରିଥିଲା ଭରତପୁର ଥାନାରେ, ଏ ନେଇ ଯେତେବେଳେ ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରିଛି, ତଦନ୍ତ ଆଧାରରେ ଆକୁ ଗିରଫ କରାଯାଇଛି ଏବଂ ଆ ନିକଟରୁ 200 ଗ୍ରାମ ସୁନା, ଲକ୍ଷେ ନଗଦ 1 ଲକ୍ଷ ଟଙ୍କା, ଚୋରିରେ ବ୍ୟବହୃତ ହେଉଥିବା ସ୍କୁଟି ଏବଂ ଲୁହା ରଡ୍ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିଛି। ତେବେ ପୋଲିସର ଯାହା ପ୍ରାଥମିକ ତଦନ୍ତ କରିଥିଲା, ସେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି କି ଏ ଅଭିଯୁକ୍ତ ଜଣକ ଏକୁଟିଆ ଆସୁଥିଲା, ସ୍କୁଟି ଧରି ଆସୁଥିଲା, କାଳେ କୌଣସି ଜାଗାରେ ସ୍କୁଟିର ନମ୍ବର ପ୍ଲେଟ୍ ନ ଜଣାପଡ଼ିବ, ସେ ନମ୍ବର ପ୍ଲେଟ୍କୁ ସେ ଘୋଡ଼େଇ ଦେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଟାର୍ଗେଟ କରିଥିବା ଘରେ କବାଟ ତାଡ଼ି ପଶୁଥିଲା। ଏବଂ ଏନେଇ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ମନୋଜ କୁମାର ସିଂ ନାମକ କୁଖ୍ୟାତ ଚୋରକୁ ଗିରଫ କରିଛି। ଏବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏ ଚୋର ଚୋରି କରୁଥିଲା, ଚୋରି ପରେ ସେ ଏକ ଭିଡ଼ିଓ ଅପଲୋଡ କରୁଥିଲା ଏବଂ ଅପରାଧୀ ଏବଂ ଅପରାଧ ଠାରୁ ଦୂରେଇ ରହିବାକୁ ସେ ଭିଡ଼ିଓରେ ସେ ଲୋକଙ୍କୁ ଚେତାବନୀ ଦେଉଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଚୋରି ହୋଇଛି, ପ୍ରାୟ ରାଜଧାନୀ ସମେତ ପ୍ରାୟ ଆଖପାଖରେ 10ଟି ସ୍ଥାନରେ ବର୍ତ୍ତମାନ ମନୋଜର ନାଁରେ କେସ୍ ରହିଛି। ବର୍ତ୍ତମାନ ପୋଲିସ ଛାନଭିନ କରୁଛି ରାଜଧାନୀରେ ଘଟିଥିବା ଚୋରିରେ ମନୋଜର ହାତ ରହିଛି କି ନାହିଁ। ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ମନୋଜ ନାଁରେ ଆଉ କେଉଁ କେଉଁ କେସ୍ ସବୁ ରହିଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। ମନୋଜ କେବଳ ଏକୁଟିଆ ନା ମନୋଜକୁ କେହି ସହଯୋଗ କରୁଥିଲା, ସେ ଘଟଣାକୁ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
ଶୁଭଶ୍ରୀ ନାୟକ ସାର୍।
ମ୍ୟାଡ଼ାମ୍, କ'ଣ ହେଲା ସେଦିନ? କ'ଣ ଏମିତି ଘଟଣା ଘଟିଲା? ଆପଣ କୁଆଡ଼େ ଯାଇଥିଲେ, ଆସିଲା ବେଳକୁ ଆପଣଙ୍କ ଘରୁ ସବୁ ଚୋରି ହେଇଯାଇଛି?
ସାର୍, ଅଗଷ୍ଟ 14ରେ ମୋର ଅଫିସ୍ ଥିଲା ସାର୍। ମୁଁ କଟକରେ ୟୁନିୟନ୍ ବ୍ୟାଙ୍କରେ ମୋର ଜବ୍ ଅଛି। ତ ମୁଁ ଯେତେବେଳେ ଅଫିସ୍ ଯାଇଥିଲି 9ଟା ବେଳେ, ମୋ ହଜବେଣ୍ଡ ଯାଇଥିଲେ ମୋତେ ଡ୍ରପ୍ କରିବା ପାଇଁକି। ତ ଅଫିସରୁ ମୋତେ ଛାଡ଼ିକି ସେ ତାଙ୍କର କିଛି କାମ ଥିଲା, ମିଟିଂ ସାରିକି ସେ ଘରେ 2ଟା ବେଳେ ଆସି ପହଞ୍ଚିଲା ବେଳକୁ ଆମ ଘରର ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି, ଆମର ଲକର୍ ସବୁ ଭଙ୍ଗା ହେଇକି ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ଇଭେନ୍ 3 ମାସ ହେଇଥିବ ଆମ ବାହାଘରକୁ, ସବୁ ଯେଉଁ ମାନେ କଏନ୍ ସବୁ ଥିଲା ନା, ଯେଉଁ ପକାନ୍ତି, ସେ କଏନ୍ ଗୁଡ଼ାକ ତା ଭିତରେ ଥିଲା। ଯେଉଁ ଆଞ୍ଜୁଳି ଦିଅନ୍ତି ଟଙ୍କା, ସେଇ ସବୁ ଜିନିଷ ବି କିଛି ନଥିଲା। ତାପରେ ଆମେ ହଜବେଣ୍ଡଙ୍କର ଟୋଟାଲ୍ ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକି ନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ, because ଆମ ନିଜ ବିଲ୍ଡିଂରେ ହିଁ ସିସିଟିଭି ନଥିଲା। ତ ଆମର ସହିତ ହୋପ୍ ନଥିଲା ମିଳିବା ପାଇଁ। ତ ମୁଁ ଜବରଦସ୍ତି କହିଥିଲି କି ଏଫଆଇଆର୍ ଦେବା ପାଇଁ, because ଲାଇଫ୍ରେ ପୁଣି ଥରେ ରିଗ୍ରେଟ୍ ରହିଯିବ କି ଆମେ ଏଥର ଟ୍ରାଏ ବି କଲେନି, ଆମର ଜିନିଷ ଚୋରି ହେଇଛି। ଦେନ୍ ମୁଁ ଜବରଦସ୍ତି ଯାଇକିନା ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ପରେ ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ଆପଣଙ୍କ ଜିନିଷ ପୁରା 100% ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି। ଦେନ୍ ସେ ଯେଉଁ ଡେଟ୍ ଆମକୁ କହିଥିଲେ ତା ଭିତରେ ରିକଭରି କରିଦେଲେ। Special thanks to SAP Himanshu sir and Gangadhar sir, ଯିଏ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି। That's it, thank you.
ଭରତପୁରରେ ଆମର 14 ଅଗଷ୍ଟକୁ ଗୋଟେ ଘରେ, ଏଟା ଅଛି ଖଣ୍ଡଗିରି ବାଡ଼ିରେ, ଏଇ ଘରେ ଦିନ ବେଳେ ଗୋଟେ ଚୋରି ହେଲା, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ହେଲା। ଏଇ ଚୋରିରେ ପାଖାପାଖି 200 ଗ୍ରାମ ସୁନା ଯାଇଥିଲା, ଯାହା ସୁନାର 20 ଲକ୍ଷ ପାଖାପାଖି, 20 ଲକ୍ଷରୁ ଟିକେ ଅଧିକା କିମତ ହେବ ତାର।
ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ୍ ରହୁଥିଲେ। ସେମାନେ ଗୋଟେ ବାହାର ତାଲା ପକେଇ ଯାଇଥିଲେ, ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ତ ଏଇଟା ଅଲଗା ଅଲଗା ପ୍ରକାର ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ବି ପାଖାପାଖି ଲକ୍ଷେ ଥିଲା। ଆଉ ଏସବୁ ଏଇଟା ନେଇକେ ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କରିଲା ପରେ ପ୍ରାୟ ଆମେ ବହୁତ କେତେ ଜଣ ଜେଲରେ ଅଛନ୍ତି ଯେଉଁ ଏ ପ୍ରକାର ଚୋର ଇତ୍ୟାଦି, ସେ କେଉଁ ନୂଆ ଚୋର କେଉଁ ବାହାରିଥିବ ଏଇଟା କରିକେ ଏହା ପାଇଁ ଡିଫରେଣ୍ଟ ଟିମ୍ର ଖୁଫିଆ ଲଗା ହେଲା। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଉପରେ ହାଇଲି ରିଲାଏ କରାହେଲା। ତା ଛଡ଼ା ଟେକ୍ନିକାଲ କମ୍ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା, ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯେଉଁ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ ଯେଉଁ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ୱିଥ୍ your collaboration ଆମେ ପ୍ରାୟ ଚୋରି ଇତ୍ୟାଦିରେ ଅଧିକାଂଶ ଜିନିଷଟା ରିକଭରି କରିଛୁ। ଏଟା ଆଉ ବର୍ତ୍ତମାନ ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି, ବଢ଼ିଆ ଓଡ଼ିଆ, ପ୍ରାଞ୍ଜଳ ଓଡ଼ିଆ କହୁଛି। ଆଉ ସେଟା ଏଟା ହେଇଛି। ଡେଫିନେଟଲି ତା ଅଗେନ୍ଷ୍ଟରେ 10ଟା କେସ୍ ଅଛି, ପ୍ରାୟ ସବୁ ଚୋରି ବର୍ଗଲାରୀ କେସ୍ ଅଛି, ତାକୁ ଆମେ ଏଟା ଫରୱାର୍ଡ଼ କରୁଛୁ। ଆଉ ରିକଭରି is good, ଆପଣ ଏଟା ଦେଖିପାରିବେ। କିଛି ପୋର୍ସନ୍, ତାର କିଛି ପୋର୍ସନ୍ ଏଟା ବ୍ୟାଙ୍କ ଯେଉଁ ଆଜି ନୂଆ ବ୍ୟାଙ୍କ ଯେଉଁ ଚାଲନ୍ତି, କେଉଁ INS UNI bank gold branch, ସେଠି କିଛି କିଛି ପଇସା 82 ଗ୍ରାମ ରଖ ପଇସା ନେଇ ଯାଇଥିଲେ। 10ଟା ଅଛି ପ୍ରାୟ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ନୟାଗଡ଼ ବି ଅଛି ଲାଷ୍ଟ। ନାଇଁ, ସେ ଏକ କିଛି ରଖିଥିଲେ, ଅଧିକାଂଶ ବିକ୍ରି କରତେ ଏଠି। ଆଜିକାଲି ତ ଏମିତି ଚାଲିଛି ନା ଯେ ଯେଉଁ ଗୋଲ୍ଡ ବ୍ରାଞ୍ଚ ଅଛି ସେଠି ଗୋଲ୍ଡ ଛୋଟ ଛୋଟ ନାହିଁ, ସେଟା ଇଜି ଅଛି, ଗଲେ ସେମାନେ କିଛି ଦେଖିବେ ନାହିଁ, ପଇସା ଦେଇଦେବେ। ତ ହଁ, ତ 82 ଗ୍ରାମ
ନାଇଁ, ଷ୍ଟେଟ୍ ଭିତରେ।
ରାଜ ଭିତରେ ଧରା ହେଇଛି ଆଉ ସେ ଗୋଲ୍ଡ ବି ତାଠୁ ବି ଅଣା ହେଇଛି। ଏଇ ଲୋକକୁ ଆମେ ଭାବୁଛୁ ଏଇଟା ତ ତାର ବହୁତ କେସ୍ ଅଛି ଯିବ। ଏଠି ଆସିଲା ପରେ ଆମେ ଆମ ଯେଉଁ ଅପରାଧ ନିୟନ୍ତ୍ରଣ ଚୋର ଏଟା ବ୍ୟବସ୍ଥା ଅଛି, ତା ଭିତରେ ଆମେ ଏଟା ତାକୁ ଆସୋସିଏଟ୍ କରିବୁ। ଏଟା ଠିକ୍ କଥା। ଆମର ଅପରାଧ ବିଷୟରେ ଆମର ଧାରଣା କେବଳ ବାଇନାରୀ ନାହିଁ, 0 ଆଣ୍ଡ 1 ନାହିଁ, ଆଇଦର you ଆର୍ ଅପରାଧୀ କିମ୍ବା ନାହିଁ। ତା ଭିତରେ ବି ଯେମିତି ସେ କହୁଛି, ତା ଭିତରେ ବି କେତେକ ବିଚ ମଝିରେ ମଝିରେ ସବୁ ପସିବିଲିଟି ରହୁଛି। So we will associate him to train. ଯେଉଁମାନେ ବାହାର ଆସିଛନ୍ତି, ଆପଣମାନେ ଦେଖିଥିବେ ଯେଉଁ ଲୋକ ବାହାର ଆସିଥିଲେ ତାକୁ ମଝିରେ ଦୁଇ ଥରେ ବ୍ଲଡ୍ ଡୋନେସନ୍ ଇତ୍ୟାଦି କରି ଲୋକ ଆସିଥିଲେ। ତ ତାକୁ ବି ଆମେ କୋଲାବରେସନ୍ କରିକି ଏଟା କରିବାକୁ ଚାହିଁବୁ। ଏବଂ ହଁ, ରିକଭରି ଦେ ଗୋର୍ନା ଅର୍ଣ୍ଣାମେଣ୍ଟ ଅଛନ୍ତି 200 ଗ୍ରାମ ରିକଭରି, କ୍ୟାସ୍ ଲକ୍ଷ, ଟୁ ହ୍ୱିଲର ଏବଂ ୱାନ୍ ଆଇରନ୍ ରଡ୍ ଯାହାଠୁ ସେ ଏଟା ଏତେ ଜିନିଷଟା ରିକଭରି।
5 ଲକ୍ଷ ଆଣିଥିଲେ।
5 ଲକ୍ଷ ଆଣିଥିଲେ।
ଏଟା ଲାଇସେନ୍ସ ବାଲା ହିଁ ଦୋକାନ।
UNI gold branch ଲାଇସେନ୍ସଟା ଅଛି। ହଁ,
ନାଇଁ, ସେଇଠୁ କାହାକୁ ଅଣାଇନି।
ସେଟା ବି ଆଗରୁ ବି କାର୍ଯ୍ୟବାହୀ ହେଇଥିଲା, ସେଟା ବି ପୁରା ଖୋଲତାଡ଼ ହେବ।
ଖୋଲତାଡ଼ ହେବ।
ସେମିତି ନାହିଁ ଯେ ଲୋକ ନେଇ ଯାଉଛନ୍ତି ତାକୁ ଆମେ ଏଟା କରିବୁ। ଆଗରୁ ମୁଥୁଟ ଥିଲା ନା ହଁ, ଆରେଷ୍ଟ ହେଇଛନ୍ତି ତାଙ୍କର।
ଆଗରୁ ଆରେଷ୍ଟ ହେଇছে ହଁ। ମନ୍ନାପୁରମ ଗୋଲ୍ଡ ଲୋନ୍ ଆରେଷ୍ଟ ହେଇছে।
ଏବେ ବର୍ତ୍ତମାନ ଆମର ଗଣେଶ ପୂଜା ଉପରେ ଯେଟା କାଲି ଗଣେଶ ପୂଜା ହେଲା, ଭସାଣି ବିଭିନ୍ନ ଡେଟ୍ରେ ଅଛି। ତ ଏବେ ତୁରନ୍ତ ଯେଉଁ ଇଭେଣ୍ଟ ଅଛି ସେଟା ହେଉଛି ଗଣେଶ ପୂଜା। ଗଣେଶ ପୂଜାର ପରିମାଣରେ ଦୁର୍ଗା ପୂଜାରେ କିଛି କମ୍ ରହିଲେ ବି ପେଣ୍ଡାଲ ଏବଂ ମେଢ଼ା ସଂଖ୍ୟା ଅଧିକା ଥାଏ, ତ ସେଟା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। କଟକରେ ବି ମୁଁ ଯାଇଥିଲି ଆଉ ଏଠି ବି ଆମ ଅଫିସରମାନେ ବିଭିନ୍ନ ଜାଗା ଆଟେଣ୍ଡ କରିଛନ୍ତି। ଆଟେଣ୍ଡ କରିକେ ଯାହାର ନିୟମ ସମୟ ସମୟରେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଏବଂ ଲୋକମାନଙ୍କ ସୁବିଧା ଆଉ ତାଙ୍କର ପର୍ବ ପାଳନ କରିବାଟା ଯାହା ସ୍ୱାଧୀନତା, ସେ ଏଇସବୁକୁ ନେଇକି ଏଟା ଗୋଟେ ତିଆରି କରାହେଇଛି। ଗତ ବର୍ଷ ବି ବଢ଼ିଆ ହେଇଥିଲା, ଏ ବର୍ଷଟା ବି ତାଙ୍କର ବଢ଼ିଆ ପ୍ରୋଗ୍ରାମ ଚାଲୁଛି। ପୂଜାର ଟିକେ ଆଉ ଆଗେ ଏବେ ତ ଏଠି ଚୋର, ଏବେ ଯେତେବେଳେ ଗଣେଶ ପୂଜା ହେଇଯାଉ ତାପରେ ଆମେ ଦୁର୍ଗା ପୂଜା ପାଇଁ ଏଟା ପ୍ରସ୍ତୁତି ଆରମ୍ଭ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।